ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିଛି, I am extremely sorry କି ବହୁତ ଲେଟ୍ରେ ମୁଁ ଆଜି ଭିଡ଼ିଓ ଆଣୁଛି। ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା। ମୁଁ କିଛି କାମରେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଭିଡ଼ିଓ ଆଣିପାରୁନି। ତ I Hope ଆପଣମାନେ ମୋ କଥାକୁ ବୁଝିପାରିବେ। ତ ମୁଁ ଭାବିଲି ପଖାଳ ଦିବସଟା ସେଲିବ୍ରେଟ୍ କରିବା ନିହାତି ଦରକାର। ଆମର ତ ନର୍ମାଲି ଓଡ଼ିଆ ଲୋକଙ୍କ ପାଇଁ ସବୁଦିନ ହିଁ ପଖାଳ ଦିବସ। ଆମେ ତ ସବୁଦିନ ହିଁ ପଖାଳ ଖାଆନ୍ତି, ଆମ ଲାଗି ସେମିତି କିଛି ନାହିଁ। ଯେହେତୁ ଓଡ଼ିଆ, ତ ପଖାଳ ଦିବସ ସେଲିବ୍ରେଟ୍ କରିବା ମ୍ୟାଣ୍ଡେଟୋରି। ତ ସେଥିପାଇଁ ଭାବିଲି, ଯେହେତୁ ପଖାଳ ଦିବସଟା ସେଲିବ୍ରେଟ୍ କରିବି, ତ ଆପଣମାନଙ୍କ ସହିତ ହିଁ ସେଲିବ୍ରେଟ୍ କରିବି। ତ ସେଥିପାଇଁ ପଖାଳ ସହିତ ମୁଁ କ'ଣ ସବୁ ବନଉଛି, କ'ଣ କେମିତି ଖାଉଛି, ବହୁତ ଆଇଟମ୍ର ପ୍ଲାନ୍ ଥିଲା, ବଟ୍ କିଛି କାମ ରହିଯାଉଛି, ଯେଉଁଥିପାଇଁ ତରତରରେ ଯେତିକି ହେଇପାରିଲା ସେତିକି ବନେଇଛି। ଆଉ କିଛି ଜିନିଷ ବନେଇ ପାରିଲିନି। ଆଳୁ ଭର୍ତ୍ତା, ବାଇଗଣ ଟମାଟୋ ପୋଡ଼ା ଏସବୁ ବନେଇ ପାରିଲିନି। ଯେତିକି ହେଇପାରିଲା ତରତରରେ ସେତିକି ବନେଇ ଦେଇଛି। I Hope ଆପଣମାନେ ସବୁ ବୁଝିପାରିବେ। ତ ଶାଗ ବନେଇଥିଲି, ତା ସହିତ ଚିକେନ୍ କଷା, ମାଛ ଭଜା, ଚିଙ୍ଗୁଡ଼ି ଭଜା, ଶାଗ ଭଜା, ବିନ୍ସ ଆଳୁ ଭଜା, ବଢ଼ି ବି। ମୁଁ ଜାଣିପାରୁଛି ଆପଣମାନେ କହିବେ କି ବଢ଼ି ଥୋଇ ଦେଇଛନ୍ତି, ଚୁରି ନାହାନ୍ତି। ବଢ଼ି ବି ଚୁରା ହେଇଥାନ୍ତା, ବଟ୍ ଚୁରିବା ପାଇଁ ଆଉ ସେତେ ଟାଇମ୍ ନଥିଲା। ତାପରେ ବି ସକାଳୁ ଯେହେତୁ କରୁଥିଲି, ମୁଁ ଖାଇ ବି ନଥିଲି, ଭୋକ ବି ଜୋରରେ ଲାଗୁଥିଲା। ତ ମୁଁ ସେଥିପାଇଁ ବନେଇକି ଖାଇଦେଲି। ଆଉ କେବେ ଭଲସେ ବନେଇବି। ସବୁଦିନ ତ ଖାଉଛି, ବନେଇବି। ବଢ଼ି ଚୁରା ତ ଆମ ଘରେ ହୁଏ, ଶାଗ ଭଜା ତ ହୁଏ, ଟମାଟୋ ବାଇଗଣ ପୋଡ଼ା ତ ଆମ ଘରେ ରେଗୁଲାରଲି ହୁଏ। ତ ଓଡ଼ିଆ ତ ଆମମାନଙ୍କର ଏସବୁ ରେଗୁଲାର ଫୁଡ଼୍ ହିଁ ନା। ତ ଆପଣମାନେ ବୁଝିପାରିବେ। I Hope ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ କହିବେ ପଖାଳ ଖାଇଲେ ତା ଦେହରେ ଦହି ଛୁଙ୍କ ନାହିଁ, ତ ଦହି ଆମ ଘରେ ସରିଯାଇଥିଲା, ସେଥିପାଇଁ ଦହି ପକେଇନି। ଆଣିବାକୁ ବି ଆଉ ଟାଇମ୍ ହେଲାନି, ତ ସେଥିପାଇଁ ସରି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆଉ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ।